ଇନଟା ପରେ କହିଦିଅ।
ଚିନି ଏହା ଦେଖ ମାମୁଁ ଘର ନାଇଁ ଛାଡ଼ବେ ତ?
ପୁରା ନାଇଁ ଛାଡ଼ଲା ଗୋ।
ସତେ ନାଇଁ ଛାଡ଼ବେ?
ତାଙ୍କର ସେ ଏକ୍ସେଲ ରେ।
ସତେ ଛି ମାମୁଁ ତାହେଲେ କହିଦେଉଛେ, ମନ ଧ୍ୟାନ ଦେଇ ଶୁଣୁଥା। ହେ କମଳାରୁ ଜନ୍ମ ମୋର ମା, ହେ କାଳନ୍ଦୀ ବନ କାଳନ୍ଦୀ ବନ, ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। କମଳାରୁ ଜନ୍ମ ମୋର, କାଳନ୍ଦୀ ବନ କାଳନ୍ଦୀ ବନ, ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନ। ଯେତେବେଳେ ବୃଷଭାନୁ ରାଜା ଘରେ ଜନ୍ମ ହେଇଥିଲେ ଏକ କାଳନ୍ଦୀ ବନ, ତାପରେ କେନ୍ତା ହେଇଥିଲେ, କେନ୍ତା କରି ପାଇଥିଲେ ଜାଣିଛି? ଏ ପିଲା, ଏ ବୃଷଭାନୁ ରାଜା ଯଜ୍ଞ ଏକ କଲେ ପୂର୍ଣ୍ଣ, ଯଜ୍ଞ ଏକ କଲେ ପୂର୍ଣ୍ଣ।
ମୋର ହାତ
ଏ ବୃଷଭାନୁ ରାଜା ଯଜ୍ଞ ଏକ କଲେ ପୂର୍ଣ୍ଣ, ଯଜ୍ଞ ଏକ କଲେ ପୂର୍ଣ୍ଣ। ପୁତ୍ରେଷ୍ଟି ଯଜ୍ଞ ବଳିଣ, ପୁତ୍ରେଷ୍ଟି ଯଜ୍ଞ ବଳିଣ, ପିତା ନାମ ମମ, ମାତା ନାମ ମମ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଯେତେବେଳେ ବୃଷଭାନୁ ରାଜା ଯଜ୍ଞ କରିଥିଲେ, ସେ ଯଜ୍ଞର ନାମ ହେଉଛି ପୁତ୍ରେଷ୍ଟି ପରିଣ। ତାପରେ କେନ୍ତା କରି ଯଜ୍ଞକେ ଆରମ୍ଭ କରିଥିଲେ, କେନ୍ତା କରି ସମାପ୍ତ କଲେ ଜାଣିଛ? 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। 7 ଦିନ 7 ରାତି ଯଜ୍ଞରେ ଦେଲେ ଆହୁତି, ଯଜ୍ଞରେ ଦେଲେ ଆହୁତି। ଯଜ୍ଞ ଶେଷ ଭୂମିକୁ, ଯଜ୍ଞ ଶେଷ ଭୂମିକୁ, ସଭିରେ ଭାନୁ ସଭିରେ ଭାନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ମୁଇଁ ରଜା ଘର ଝିଟେ, ମତେ ନାଇଁ ଭୁଲବ ମନୁ। ଯେତେବେଳେ 7 ଦିନ 7 ରାତି ବୃଷଭାନୁ ରାଜା ଯଜ୍ଞରେ କ୍ଷୀର ଆରମ୍ଭ କରିଥିଲେ, ତାପରେ ଯେତେବେଳେ 7 ଦିନ ପୁରିଗଲା, ଏ ବୃଷଭାନୁ ରାଜା କେନ୍ତା କରିଥିଲେ ଜାଣିଛ? ସଧିବା ମେଳରେ ମହତେ ଯଯାତି ଜନ୍ମ, କେନ୍ତା କରି ଜନ୍ମ ହେଇଥିଲେ ତା କହିଦେବି। ଏହା ଧାରା ନାଇଁ ଛାଡ଼ ନାଇଁ କାଁ ବୋଲୁଛି।